ବଢ଼ି ଚାଲିଛି ମହିଳାଙ୍କ ପ୍ରତି ଅତ୍ୟାଚାର, ବ୍ୟଭିଚାର ଓ ଦୁଷ୍କର୍ମ। ପୁରୀ ପରେ ଏବେ ସମ୍ବଲପୁରରେ ଘଟିଛି ଅମାନୁଷିକ ଗଣ ଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣା। ସମ୍ବଲପୁରରେ ମହିଳାଙ୍କ ସହ ହୋଇଛି ଗଣଦୁଷ୍କର୍ମ। ସମ୍ବଲପୁରର ଡେଙ୍ଗ ସର୍ଗିର ଜଣେ ମହିଳାଙ୍କ ସହ 4 ଜଣ କାମାନ୍ଧ ରାକ୍ଷସ କରିଛନ୍ତି ଏଭଳି ଅମାନୁଷିକ ଗଣଦୁଷ୍କର୍ମ। ମହିଳା ଜଣକୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ମହିଳାଙ୍କ ଚେତା ଫେରିବା ପରେ ପୋଲିସ ତାଙ୍କ ବୟାନ ନେଇ 4 ଜଣଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରୁଛି।
ତାଙ୍କର ଷ୍ଟେଟମେଣ୍ଟ ଉପରେ ରେଲେଭେଣ୍ଟ ସେକ୍ସନରେ କାଲି ଏନକାପଲ୍ଲୀ ଥାନାରେ ଏଫଆଇଆର ହେଇଯାଇଛି। ଜଣେ DSP, lady DSP rank officer, IOCW DSP ଏ କେସ୍ରେ ଆଇଓ ଅଛନ୍ତି, ଡିଏସପି ରାଙ୍କ ଅଫିସର ଆଇଓ ଅଛନ୍ତି। और अवेलेबल एविडेंस ଉପରେ जो 4 ଜଣ ମୁଦଲା ଅଛନ୍ତି ତାକୁ ଗିରଫ କରାହେଇଛି। और ଆଜି ସେମାନଙ୍କର ଲିଗାଲ ଫର୍ମାଲିଟିଜ କରଲା ପରେ, ମେଡିକାଲ ଏକ୍ସାମିନେସନ ଅନ୍ୟ ଜିନିଷ କରଲା ପରେ କୋର୍ଟ ଚାଲାଣ ହବ। ଏ କେସ୍ को red flag case police headquarter treat କରାହେଇଛି। और ଆମେ ଫୁଲି ହୋପଫୁଲ ଅଛୁ କି ଆମେ ପୁରା ଚେଷ୍ଟା करके ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ସବମିଟ୍ କରିବୁ। ଆଉ ଆଫ୍ଟର ଚାର୍ଜସିଟ୍ THQ ହେଲ୍ପରେ ଆମେ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ବି ଏଙ୍ଗେଜ କରିବୁ and we will try and we will put up for a speedy trial.
Remand ପାଇଁ ଆବେଦନ କରିବେ।
କେମିତି ଘଟଣା ଘଟିଲା ସାର୍? କେତେ ଲୋକ ଆରେଷ୍ଟ ହେଇଛନ୍ତି?
ଟୋଟାଲ ଏପର୍ଯ୍ୟନ୍ତ 4 ଜଣ ଆରେଷ୍ଟ ହେଇଛନ୍ତି। ଏଭିଡେନ୍ସର ସଂଗ୍ରହ ହେଇଯାଇଛି, ଆଉ କିଛି ଲିଗାଲ ଫର୍ମାଲିଟିଜ ଯୋଉ ବାକି ଅଛି ସେଟା ଆମେ ଏବେ କରୁଛୁ।
Sir, are you going to recreate the scene also? Recreate the scene ଯେମିତି ଅନ୍ୟ କେସ୍ ରହୁଛି।
जो जो ଇନଭେଷ୍ଟିଗେସନର ପାର୍ଟ ଅଛି ସେଟା ଚାଲିଛି और जो जो ଦରକାର ପଡ଼ିବ ସେଟା ଆମେ ଟପ୍ ମୋଷ୍ଟ ପ୍ରାୟୋରିଟିରେ କରାହେଇଛି କେସ୍କୁ ଆମେ ସବୁ କରୁଛୁ।
ଏଜ୍ କେତେ ହବ ସାର୍?
ଭିକ୍ଟିମ୍ ମେଜର ଅଛି।
ସାର୍, କେତେ ଘଟଣାକ୍ରମ କ'ଣ ଥିଲା ସାର୍? କେମିତି କେମିତି ଘଟଣା ଘଟିଲା?
ଦେଖନ୍ତୁ, it is a very sensitive matter और डिटेल्स ऑफ घटना तो मैं डिटेल କହିବି ନାହିଁ, it will affect the investigation, but ଏଟା जो ଭିକ୍ଟିମର ଷ୍ଟେଟମେଣ୍ଟର जो जो ଫ୍ୟାକ୍ଟ ବାହାରୁଛି ତାକୁ ବେସ୍ करके, एविडेंस संग्रह करके जो 4 ଜଣ ମୁଦଲା ଅଛନ୍ତି ତାକୁ ଆମେ ଗିରଫ କରୁ।
Have CCR, sir?
ଭିକ୍ଟିମଙ୍କର ହେଲ୍ଥ କଣ୍ଡିସନ କେମିତି ଅଛି ସାର୍? ହେଲ୍ଥ କଣ୍ଡିସନ ଭିକ୍ଟିମଙ୍କର?
ଭିକ୍ଟିମର ହେଲ୍ଥ କଣ୍ଡିସନ ଏବେ ସେ ବୁର୍ଲାରେ ଅଛନ୍ତି, ତାର जो ଲେଟେଷ୍ଟ ହେଲ୍ଥ କଣ୍ଡିସନ ସେ ଷ୍ଟେବଲ ଅଛନ୍ତି।
21 ମାନଙ୍କର ପାଷ୍ଟ ହିଷ୍ଟ୍ରି ମଧ୍ୟ ଅଛି ବୋଲି କୁହାଯାଉଛି, ସେମିତି ଅଛି?
ତାର ଭେରିଫିକେସନ ଚାଲିଛି। ଡିଟେଲ୍ଡ ଭେରିଫିକେସନ ପରେ, କ୍योंकि ଘଟଣା ଏବେ ଜଷ୍ଟ କାଲି ଏବେ ଗିରଫ ହେଇଛନ୍ତି, ଡିଟେଲ୍ଡ ସର୍ଟେନିଂ କଲେ ଆମେ।
ଆକ୍ୟୁଜ୍ ମାନେ କୋଉଠୁ ଥିଲେ?
ଏପର୍ଯ୍ୟନ୍ତ କିଛି ମାଇନର ଇନଫର୍ମେସନ ମିଳିପାରିନାହିଁ, ସବୁ ଆକ୍ୟୁଜ୍
ଆକ୍ୟୁଜ୍ ମାନେ କୋଉ
କେସ୍ ପୋଲିସ ଆଡୁ କରାଯାଇଛି ସାର୍?
ଆଜ୍ଞା।
ପୋଲିସ ଆଡୁ ମାମଲା ରୁଜୁ କରାଯାଇଛି।
अब ମାନେ ପୁଲିସର ବହୁତ ଇମ୍ପୋର୍ଟାଣ୍ଟ ରୋଲ ରହିଛି, क्योंकि ଆମେ जो ଖବର ପାଇଲେ, ଲୋକାଲ जो ପୁଲିସ ଯେତେବେଳେ ଖବର ପାଇଲା ସାଙ୍ଗେ ସାଙ୍ଗେ ସେ ଆକ୍ସନ ଷ୍ଟାର୍ଟ କରିଦେଲେ और ଭିକ୍ଟିମ को जो ସ୍ପଟରେ ଯେ ଥିଲେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର PCR van ଗଲା और ପୁଲିସ ତାକୁ ରେସ୍କ୍ୟୁ କଲା और ତାପରେ ଆମେ ସୁମୋଟୋ ଇନକ୍ୱାରି ଷ୍ଟାର୍ଟ କଲା ପରେ FIR ରୁଜୁ କଲା ପରେ ଇନଭେଷ୍ଟିଗେସନ ଆରମ୍ଭ।
ସାର୍, ଆକ୍ୟୁଜ୍ ମାନେ କୋଉ ଅଞ୍ଚଳର ଥିଲେ? ଆକ୍ୟୁଜ୍ ମାନେ କୋଉ ଅଞ୍ଚଳର ଥିଲେ ଆଉ ତାଙ୍କର ନାଁ କିଛି ଜଣା ପଡୁଛି?
ସବୁ ଡିଟେଲ୍ସ ଆପଣଙ୍କୁ ଆମେ ପ୍ରିଣ୍ଟ କରିକି ଏବେ ପ୍ରିଣ୍ଟ ମାଧ୍ୟମରେ ଦେଇଦେବୁ। ଆକ୍ୟୁଜ୍ଡ ଲୋକାଲ ଆକ୍ୟୁଜ୍ଡ ଅଛନ୍ତି।
ଏ ଚାରି
ଆଉ କିଛି ସମ୍ପୃକ୍ତି ଅଛି କି? ଆଉ କିଛି ଲୋକ ଅଛନ୍ତି କି?
ଇନଭେଷ୍ଟିଗେସନ ଚାଲିଛି। अगर और କିଛି ଏଭିଡେନ୍ସ ବାହାରିଲା ଆଉ କିଛି ଲୋକର ଅଗେନ୍ଷ୍ଟ ଏଭିଡେନ୍ସ ବାହାରିଲା ତ we will inform.
ଏଇ ଚାରି ସମ୍ପୃକ୍ତ ନା ଆହୁରି କିଛି ସମ୍ପୃକ୍ତ ଅଛନ୍ତି?
ସେଟା ମୁଁ କହୁଛି, ଏବେ ଇନଭେଷ୍ଟିଗେସନ ଚାଲିଛି, ଏବେ ଇନଭେଷ୍ଟିଗେସନ ଚାଲିଛି because recent ଘଟଣା ଅଛି, ଇନଭେଷ୍ଟିଗେସନ ଚାଲିଛି। କିଛି और ଏଭିଡେନ୍ସ ବାହାରିଲା, କିଛି और ଇନଭଲଭମେଣ୍ଟ ବାହାରିଲା, we will inform you. ଏ ପର୍ଯ୍ୟନ୍ତ जो ଇନଭେଷ୍ଟିଗେସନ ହେଇଛି, 4 ଜଣ जो ମେନ୍ ମୁଦଲା ଅଛନ୍ତି ତାକୁ ଗିରଫ କରାହେଇଛି।
ନା, କଣ ସେକ୍ସନ କଣ ଲାଗିଛି ତାଙ୍କ?
ସେକ୍ସନ 376D और ଅନ୍ୟ ଗୁଡ଼ା ସେକ୍ସନ जो ଅଛନ୍ତି ରେଲେଭେଣ୍ଟ ସେକ୍ସନ ସେ ଲାଗିଛି।
କିନ୍ତୁ 12 ଘଣ୍ଟା ଭିତରେ ପୋଲିସ ଚାରି ଜଣଙ୍କୁ ଧରିଛି। ସେଇ ହିସାବରେ ଯୋଉ ଆପଣ 20 ଦିନ ଭିତରେ ଚାର୍ଜସିଟ୍ ଦିଆଯାଏ, ଖୁବ୍ ଶୀଘ୍ର ନ୍ୟାୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିକି ଦଣ୍ଡିତ କରାଯିବ ଚାରି ବ୍ୟବସ୍ଥା।
ଟପ୍ ମୋଷ୍ଟ ପ୍ରାୟୋରିଟି ଏ କେସ୍ को दिया ହେଇଛି। ଆମେ best possible efforts with available resources, available man power ଆମେ ଦେଉଛୁ। କେସ୍ को ରେଡ୍ ଫ୍ଲାଗ ଟ୍ରିଟ୍ କରା ହେଲାଣି ହେଡକ୍ୱାର୍ଟର ସାଇଡ୍ ରୁ, ପୁଲିସ ହେଡକ୍ୱାର୍ଟର ରେଡ୍ ଫ୍ଲାଗ ଟ୍ରିଟ୍ ହେଇଗଲାଣି और we will try to submit charge sheet as early as possible.
Sir, ଅନ୍ୟ କାହାର ସମ୍ପୃକ୍ତି ଅଛି କି ଚାରି ଜଣ ଛାଡ଼ିଦେଲେ?
ପୁଣି ମୁଁ କହିଛି ଇନଭେଷ୍ଟିଗେସନ ଚାଲିଛି, और କିଛି କାହାର ଅଗର ଇନଭଲଭମେଣ୍ଟ ବାହାରିବ, based on the evidence we will inform everybody.
ତାଙ୍କର ଭିଜୁଆଲ ଟିକେ ଦରକାର ସାର୍, କାଟିକି କରିବି।
ପୋଲିସ ଠିଆ କରିଦେବେ।
ଠିଆ କରିଦେବେ।
ପ୍ରିୟଙ୍କା ରେଡ୍ଡୀଙ୍କର ମାମଲା 2 ଦିନ ହେଇନି, ଆଜି ପୁଣି ସମ୍ବଲପୁରରେ ଏକ ଗଣଦୁଷ୍କର୍ମ ହେଇଛି, ଯେଉଁଥିରେ ମହିଳା ଜଣକ ଗୁରୁତର ଅବସ୍ଥାରେ ଅଛନ୍ତି। ପୋଲିସ 4 ଜଣଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ବହୁତ ଶୀଘ୍ର 20 ଦିନ ଭିତରେ ଏହାର ଆମେ ରେଜଲ୍ଟ ଦେବୁ ବୋଲି ପୋଲିସ ତରଫରୁ ବୟାନ ଆସିଛି।
ସମ୍ବଲପୁରରୁ ଯସ୍ମୀନ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡ଼ିଆ।